ଚାଇନାର ଯେଉଁ 59ଟି ଆପ୍କୁ ଆମ ଭାରତ ସରକାର ବ୍ୟାନ୍ କରିଦେଇଛନ୍ତି, ତ ସେହି ଆପ୍ ଗୁଡ଼ିକ ବଦଳରେ ଆପଣ କେଉଁ ସବୁ ଆପ୍ ବ୍ୟବହାର କରିପାରିବେ, ତାହା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ସୋ ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯାହାକି ଚାଇନାର ଆପ୍ ଯେଉଁ ଟିକଟକ୍ ଥିଲା, ସେହି ଟିକଟକ୍ ଆପ୍ଟିକୁ ଆମ ଭାରତରେ ବହୁତ ମାତ୍ରାରେ ବ୍ୟବହାର କରୁଥିଲେ। ତ ଯେଉଁ ପପୁଲାର ଆପ୍ ଗୁଡ଼ିକ ଥିଲା, ସେହି ଆପ୍ ଗୁଡ଼ିକ ବଦଳରେ ମୁଁ ଆପଣମାନଙ୍କୁ କେଉଁ କେଉଁ ଆପ୍ ବ୍ୟବହାର କରିବେ, ତାହା ହିଁ ଏଠାରେ କହୁଛି। ତ ଟିକଟକ୍ ଆପ୍ ବଦଳରେ ଆପଣ ବ୍ୟବହାର କରିପାରିବେ ଚିଙ୍ଗାରି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚିଙ୍ଗାରି ଅରିଜିନାଲ ଇଣ୍ଡିଆନ୍ ସର୍ଟ ଭିଡ଼ିଓ ଆପ୍ଟିକୁ ଆପଣ ବ୍ୟବହାର କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇଲ୍ ଟ୍ରାନ୍ସଫର୍ କରିବା ପାଇଁ, ମାନେ ଫାଇଲ୍ ଗୁଡ଼ିକୁ ଆପଣ ଏହାରୁ ତାହା, ତାହାରୁ ଭିଡ଼ିଓ ଫଟୋ ଗୁଡ଼ିକୁ ସେୟାର କରିବା ପାଇଁ ଯେଉଁ ବ୍ୟବହାର କରିଥିଲେ ଜେଣ୍ଡର ଆଉ ଯେଉଁ ସେୟାର ଇଟ୍, ତାହା ଚାଇନାର ଅଟେ। ତାହାରି ବଦଳରେ ଆପଣ ବ୍ୟବହାର କରିପାରିବେ ଫାଇଲ୍ସ ବାଏ ଗୁଗୁଲ। ତ ଏହା ଗୁଗୁଲର ଆପ୍ ଅଟେ। ତ ଏହାକୁ ଆପଣ ବ୍ୟବହାର କରିପାରିବେ, ଯାହାକି ଆପଣଙ୍କର ଫାଇଲ୍, ଭିଡ଼ିଓ, ଫଟୋ, ଅଡ଼ିଓ ଏସବୁକୁ ପଠାଇବା ପାଇଁ ବା ସେଣ୍ଡ କରିବା ପାଇଁ। ତାପରେ ଦେଖନ୍ତୁ ସେୟାର ଚାଟ୍, ଆପଣ ହ୍ୟାଲୋ ଆପ୍ ବଦଳରେ ସେୟାର ଚାଟ୍ ବ୍ୟବହାର କରିପାରିବେ। ତାପରେ ଦେଖନ୍ତୁ କ୍ୟାମ୍ ସ୍କାନର, ଡକୁମେଣ୍ଟ ଗୁଡ଼ିକୁ ଯେଉଁ ଆମେ ସ୍କାନ୍ କରୁଥିଲୁ, ଯେମିତିକି ଆମର ଡକୁମେଣ୍ଟ, ଆମର ସାର୍ଟିଫିକେଟ୍ ଗୁଡ଼ିକୁ ସ୍କାନ୍ କରୁଥିଲୁ, ଆଧାର କାର୍ଡ଼ ଗୁଡ଼ିକୁ ସ୍କାନ୍ କରୁଥିଲୁ, ତ ସେ ଚାହିଁଲେ ସେହି ଡାଟା ଗୁଡ଼ିକୁ, ଆମର ନମ୍ବର ଗୁଡ଼ିକୁ ସେ ରଖିପାରିବ। ସେଥିପାଇଁ ଆପଣ କ୍ୟାମ୍ ସ୍କାନର ବଦଳରେ ଡକୁମେଣ୍ଟ ସ୍କାନର ଆପ୍ଟିକୁ ବ୍ୟବହାର କରିପାରିବେ। ତ ଏଠାରେ ଆପଣମାନଙ୍କୁ ଆଇକନ୍ ମଧ୍ୟ ମିଳିଯାଉଛି ଆଣ୍ଡ ଡେଭଲପରର ଏଠାରେ ଡିଟେଲ୍ସ ମଧ୍ୟ ଆପଣଙ୍କୁ ଦେଖାଯାଉଛି। ତ ଇଜି ମୋବାଇଲ ଆପ୍ ଏହା ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହି ଆପ୍ଟିକୁ ବ୍ୟବହାର କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆପଣ ଭିଭା ଭିଡ଼ିଓ ଆପ୍ ଯଦି ବ୍ୟବହାର କରିଥିଲେ, ତାହାରି ବଦଳରେ ଆପଣ ବ୍ୟବହାର କରିପାରିବେ ଫଟୋ ଭିଡ଼ିଓ ମେକର। ତ ଏହା ମଧ୍ୟ ଇଣ୍ଡିଆନ୍ ଆପ୍ ଅଟେ, ଏହାକୁ ଆପଣ ବ୍ୟବହାର କରିପାରିବେ। ତାପରେ ନ୍ୟୁଜ୍ ଡଗ୍, ନ୍ୟୁଜ୍ ପଢ଼ିବା ପାଇଁ ଯେଉଁ ନ୍ୟୁଜ୍ ଡଗ୍ ଆସିଥିଲା ଆପ୍ ଚାଇନାର, ଆଉ ୟୁସି ବ୍ରାଉଜର ନ୍ୟୁଜ୍, ତ ତାହାରି ବଦଳରେ ଆପଣ ୟୁସି ନ୍ୟୁଜ୍ ବଦଳରେ ଇନସର୍ଟ, ଯାହାକି 60 ୱାର୍ଡ଼ରେ ଆପଣ ନ୍ୟୁଜ୍ଟି ସମ୍ପୂର୍ଣ୍ଣ ପାଇପାରିବେ। ତାପରେ ଦେଖନ୍ତୁ ବ୍ୟୁଟି ପ୍ଲସ୍, ତ ଝିଅମାନଙ୍କର ପ୍ରିୟ ଥିଲା ତ ବ୍ୟୁଟି ପ୍ଲସ୍, ଯାହାକି ମୁହଁକୁ ଗୋରା କରିବା ପାଇଁ। ତ ବ୍ୟୁଟି ପ୍ଲସ୍ ଆପ୍ ବଦଳରେ ଆପଣ ବ୍ୟବହାର କରିପାରିବେ ଇଣ୍ଡିଆନ୍ ସେଲ୍ଫି କ୍ୟାମେରା। ତ ଏଥିରେ ମଧ୍ୟ ଆପଣଙ୍କୁ ଭଲ ଦେଖିବାକୁ ମିଳିଯିବ, ଆପଣଙ୍କ ଫେସ୍ ମଧ୍ୟ ହ୍ୱାଇଟ୍ ହୋଇଯିବ। ତ ଝିଅମାନେ ଚିନ୍ତା କରନ୍ତୁ ନାହିଁ, ଏହି ଆପ୍ଟିକୁ ବ୍ୟବହାର କରନ୍ତୁ। ଯେଉଁ ସବୁ ଆପ୍ କହୁଛି, ସେହି ସବୁ ଆପ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ଆପଣମାନେ ଯାଇକି ତାହାକୁ ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସେୟାର ଚାଟ୍। ସେୟାର ଚାଟ୍ ତ କହିଦେଇଛି, ଯାହାକି ଆପଣ ହ୍ୟାଲୋ ଆପ୍ ବଦଳରେ ବ୍ୟବହାର କରିପାରିବେ। ଆଉ ୟୁସି ନ୍ୟୁଜ୍ ବଦଳରେ ଯେଉଁ ୟୁସି ବ୍ରାଉଜର ଥିଲା ଫ୍ରେଣ୍ଡସ୍, ୟୁସି ବ୍ରାଉଜର ବଦଳରେ ଆପଣ ଜିଓ ବ୍ରାଉଜର ବ୍ୟବହାର କରିପାରିବେ ଆଣ୍ଡ ଯାହାକି ଅମ୍ବାନୀକୁ ମାଲାମାଲ କରିପାରିବେ। ତ ଚାଇନାକୁ ମାଲାମାଲ କରିବା ଅପେକ୍ଷା ଅମ୍ବାନୀ ପାଖକୁ ଯାଉ, ସେ ଆମକୁ ଫ୍ରି ଡାଟା ମଧ୍ୟ ଦେବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ୟୁସି ବ୍ରାଉଜର ବଦଳରେ ଆପଣ ଜିଓ ବ୍ରାଉଜର ବ୍ୟବହାର କରିପାରିବେ। ତ ଯେଉଁ ଏହି ସବୁ ପପୁଲାର ଆପ୍ ଗୁଡ଼ିକ ଥିଲା, ଏହାରି ବିଷୟରେ ମୁଁ ଆପଣମାନଙ୍କୁ କହିଦେଇଛି। ତ ଆପଣ ଯଦି ଅନ୍ୟ ଆପ୍ ଗୁଡ଼ିକ ଚାଇନାର ବ୍ୟବହାର କରିବାକୁ ଚାହୁଁନାହାନ୍ତି, ତାହା ସେହି ଆପ୍ର ନାଁ ମୋତେ କମେଣ୍ଟ କରିଦିଅନ୍ତୁ। ସେହି ଆପ୍ ଗୁଡ଼ିକୁ ମୁଁ ଆପଣମାନଙ୍କୁ ଯାହାକି କମେଣ୍ଟ କରିକି ଜଣାଇଦେବି କେଉଁ ଆପ୍ଟି ଆପଣ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଏହି ଯେଉଁ ସବୁ ଆପ୍ ଗୁଡ଼ିକୁ ମୁଁ ଆପଣମାନଙ୍କୁ କହିଲି, ସଜେଷ୍ଟ କରିଲି, ତ ମୁଁ ମୋର ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି, ଯାହାକି ମୋର odiafasttech.com। ତ ସେଥିରେ ଆପଣଙ୍କୁ ସବୁକିଛି ମିଳିଯିବ। ତ ସେହି ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସେଥିରେ ଗଲା ପରେ ମୁଁ ଆପଣମାନଙ୍କୁ ଲିଷ୍ଟ ପୁରାପୁରି ସିରିଆଲି ଗୋଟେ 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 କରି ଦେଇଦେଇଛି। ତ ଆପଣ ସେହି ଲିଙ୍କ୍ ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିନିଅନ୍ତୁ। ତ odiafasttech.com, www.odiafasttech.comକୁ ଯାଆନ୍ତୁ ଏବଂ ଦେଖିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି ଚାଇନା ଆପ୍ ବଦଳରେ ଆପଣ କେଉଁ ସବୁ ଆପ୍ ବ୍ୟବହାର କରିପାରିବେ। ସୋ I Hope କି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଣ୍ଡ ଆପଣମାନେ ଜାଣିପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ, ସମସ୍ତ ଓଡ଼ିଶାବାସୀ ଜାଣିପାରିବେ ଆଣ୍ଡ କେଉଁ କେଉଁ ଆପ୍ ବଦଳରେ କେଉଁ ଆପ୍ ବ୍ୟବହାର କରିପାରିବେ, ସେମାନେ ସମ୍ପୂର୍ଣ୍ଣ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।